One, two, buckle my shoe, three, four, shut the door, five, six, pick up the sticks. ଏକ ପୁତ, ଦୁଇ ସଙ୍ଗାତ, ତିନି ତିନିତା, ଚାରି ଚାଉଳ, ପାଞ୍ଚ ବଉଳ। ତ ଆମମାନେ ପିଲାଦିନେ ଏହିପରି ଭାବରେ 1, 2, 3, 4 ଶିଖିଥିଲୁ। କାହିଁକି ଆମକୁ ଖାଲି ସେମିତି 1, 2, 3, 4, 5, 6, 7, 8, 9, 10 ଶିଖା ହେଇନଥିଲା? କାହିଁକି ତାକୁ ରାଇମ୍ସ କରାହେଇଥିଲା, କେତେବେଳେ ଷ୍ଟୋରି କରାହେଇଥିଲା, କେମିତି ମଜେଦାର କଥା କହିକି ଆମକୁ ପଢ଼ା ହେଇଥିଲା। ଆଉ ସେଇଥିପାଇଁ ବୋଧେ ଆମେ ଏ ପର୍ଯ୍ୟନ୍ତ ଆମର ସେଇ "1, 2, buckle my shoe", ଏକ ପୁତ ଦୁଇ ସଙ୍ଗାତ ଏପର୍ଯ୍ୟନ୍ତ ଆମେ ଭୁଲିନୁ। ତାହେଲେ ମଣ୍ଡେ ମୋଟିଭେସନରେ ପୁଣି ଥରେ ତମମାନଙ୍କ ସହ ଦେଖା। ଦିନ ସାରା ବସି ବହି ଧରି ବସିଲେ ବା ତାକୁ ବସି ରଟା ମାରିଲେ ବା ଘୋଷା ମାରିଲେ ପାଠ ମନେ ରହେନି। ପାଠ ମନେ ରଖିବା ପାଇଁ କିଛି ଆଉ କିଛି କରିବାକୁ ପଡ଼େ। ଯେମିତି ମୁଁ କହିଥିଲି, ମୁଁ ମୋ ଫର୍ଷ୍ଟ ଭିଡ଼ିଓରେ, ଯଦି ତମମାନେ ଦେଖିନ, ଫର୍ଷ୍ଟ ଭିଡ଼ିଓଟି ଦେଖିଦିଅ, କେମିତି କାଠୁରିଆଟି ଯାଇ ଟାଇମ୍ ଟୁ ଟାଇମ୍ ଘଣ୍ଟାକୁ ଥରେ ଲେଖା ତାର କୁରାଢ଼ିଟିକୁ ଧାର କରୁଥିଲା। ସେମିତି ଆଜି ଆମେ ଦେଖିବା କେମିତି ଆମ ମେମୋରିଟାକୁ ଆମେ ସେମିତି ଧାରୁଆ କରିପାରିବା ବା ସାର୍ପେନ୍ କରିପାରିବା। ତ ଆଜିର ଯେଉଁ ପ୍ରୋଗ୍ରାମରେ ଦେଖିବା how to sharpen the memory with very smart technique. କିନ୍ତୁ ସ୍ମାର୍ଟ ଟେକ୍ନିକ୍କୁ ଯିବା ପୂର୍ବରୁ ଫାର୍ଷ୍ଟ ବୁଝିବା ଦରକାର ଯେ ଆମମାନେ ପାଠ କେମିତି ପଢ଼ିଥାଉ, କ'ଣ କ'ଣ ପଢ଼ିଥାଉ। କିଛିଟା ପାଠ ଆମର ଖୋଜେ ଅଣ୍ଡରଷ୍ଟାଣ୍ଡିଂ ବା ଆମେ ତାକୁ ବୁଝିବାକୁ ଚେଷ୍ଟା କରୁ, ପଢ଼ୁ ଆଉ ତାକୁ ବୁଝୁ। କିଛିଟା ପାଠକୁ ଆମେ ଘୋଷିଥାଉ, ଆଉ କିଛିଟା ପାଠକୁ ବୁଝି ବି ଥାଉ, ତାକୁ ଘୋଷିବାକୁ ବି ପଡ଼ିଥାଏ। ଆଉ କିଛିଟା ପାଠ ଥାଏ ଭାରି ବୋରିଂ ଆଉ ଘୋଷିବାକୁ ଖାଲି ପଡ଼େ। ତ ମୁଁ ତମ ପାଠ ଭିତରୁ ଶତକଡ଼ା 60 ଭାଗକୁ ନେଇଗଲି ବୁଝାବୁଝି କରିବା ପାଇଁ। କ'ଣ କେମିତି କେଉଁ କେଉଁ ଜିନିଷ ଆମେ ବୁଝିଥାଉ? ଆମେ କନସେପ୍ଟସ୍, ଡେଫିନେସନ୍, ପ୍ରପର୍ଟିଜ୍, ଇଭେଣ୍ଟସ୍ ଏଇସବୁ ଜିନିଷକୁ ଆମେ ବୁଝିଥାଉ। ତା 60 ଭାଗ ହେଲା। ଆଉ ତା ଭିତରୁ 25 ଭାଗ ହେଲା କେତୋଟି ଫର୍ମୁଲା ଅଛି, ଲିଷ୍ଟ ଥାଏ, ଡେଫିନେସନ୍ ଥାଏ, ପ୍ରପର୍ଟିଜ୍ ଥାଏ, ତାକୁ ଆମେ ଘୋଷିଥାଉ। ବୁଝି ସାରିଲା ପରେ ତାକୁ ଆମେ ଘୋଷିଥାଉ। ଆଉ 15 ଭାଗ ପାଠ ଯେଉଁଟାକି ଭାରି ବୋରିଂ ଥାଏ, ଯେମିତି ଗୋଟେ ହିଷ୍ଟ୍ରିର ଡେଟ୍ ଗୁଡ଼ାକ, କାହାର ନାଁ ଗୁଡ଼ାକ, ସିରିଏଲି କିଛିଟା ରାଜ୍ୟର ନାଁ ମନେ ରଖିବା, ଦେଶର ନାଁ ମନେ ରଖିବା ଟିକେ ବୋରିଂ ଥାଏ, ବଟ୍ ତାକୁ ଆମକୁ ମନେ ରଖିବାକୁ ପଡ଼େ। ତ ଏଇସବୁ ହେଲା ଆମର ପାଠ। ଏଇସବୁ ପାଠକୁ ଆମେ କ'ଣ କ'ଣ ଟେକ୍ନିକ୍ରେ ପଢ଼ିଲେ ଆମର ଜଲ୍ଦି ମନେ ରହିବ, ବହୁତ ଦିନ ପର୍ଯ୍ୟନ୍ତ ମନେ ରହିବ ଆଉ ଆମେ କେବେ ବି ଏକ୍ଜାମରେ ଫେଲ୍ ହେବାନି, ଚାଲ ଜଲ୍ଦି ସେ ଦେଖିନେବା। ତ ଆଜିର ଟେକ୍ନିକ୍ ଗୁଡ଼ାକ ହେଉଛି ସୁପର ସେଭେନ୍ ବା ସ୍ମାର୍ଟ ସୁପର ସେଭେନ୍ ଟେକ୍ନିକ୍। କ'ଣ କ'ଣ ସବୁ ସେ ସୁପର ସେଭେନ୍ ଟେକ୍ନିକ୍ରେ ଅଛି? Number 1, PQRST technique. Number 2, Pomodoro technique. Number 3, study like a teacher technique. Number 4, self study ବା talk to yourself technique. Then number 5, backward technique. Number 6, chunking and linking. Number 7, reciting. So these are the seven techniques ଯୋଉଟାକି ଆମେ ଆପ୍ଲାଏ କଲେ ଆମେ ବହୁତ ଭଲ ଭାବରେ ପାଠ ମନେ ରଖିପାରିବା। ତ ନମ୍ବର 1 ହେଲା PQRST technique. ସେ PQRST ଟେକ୍ନିକ୍ରେ ଫର୍ଷ୍ଟ ପି ହେଉଛି ପ୍ରିଭ୍ୟୁ। ପ୍ରିଭ୍ୟୁ ମାନେ ଗୋଟେ ଚାପ୍ଟରଟିକୁ ଖୋଲିବ, ଫାର୍ଷ୍ଟ ସେ ଚାପ୍ଟରର ବିଗିନିଂରୁ ଶେଷ ପର୍ଯ୍ୟନ୍ତ ଦେଖିଦେବ କ'ଣ କ'ଣ ସେ ଚାପ୍ଟରରେ ଅଛି। ତାର ହେଡିଂ ଦେଖିନେବ, ପୁରା ସ୍କାନ୍ କରିନେବ, ସବ୍ ହେଡିଂ ଦେଖିନେବ, କେତେ ବଡ଼ ଚାପ୍ଟରଟି ଅଛି ଦେଖିନେବ। That is number 1, preview ହେଇଗଲା। Q for question. Question ପଚାର ନିଜକୁ, କ'ଣ କ'ଣ କ୍ୱେଶ୍ଚନ୍ ୟାର ଇମ୍ପର୍ଟାଣ୍ଟ କ୍ୱେଶ୍ଚନ୍ ୟା ଭିତରୁ ଆସିପାରେ, ସର୍ଟ କ୍ୱେଶ୍ଚନ୍ ଆସିବ କି ଲଙ୍ଗ କ୍ୱେଶ୍ଚନ୍ ଆସିବ, କେମିତି ମୁଁ ତାର ଆନ୍ସର କରିବି? ଏହା ହେଲା କ୍ୟୁ। ଦେନ୍ ହେଉଛି ଆର୍। ଆର୍ ହେଉଛି ରିଡ୍। ରିଡ୍ ମାନେ ତାକୁ ଭଲକି ପଢ଼ ଆଉ ତାକୁ ଭଲକିରି ବୁଝ। ଭଲକିରି ପଢ଼ିବା ଆଉ ବୁଝିବା ହେଉଛି ସବୁଠୁ important part of this PQRST technique. ତାପରେ ଗଲ ତମେ ଏସ୍କୁ। ଏସ୍ ହେଉଛି ସମରାଇଜ୍। ଯାହା ଯାହା ତମେ ପଢ଼ିଲ ତାକୁ ଗୋଟେ ଖାତାରେ ସମରାଇଜ୍ କର ବା ନୋଟ୍ସ ବନାଅ ବା ଡାଇଗ୍ରାମ ବନାଅ ବା ଫ୍ଲୋ ଚାର୍ଟ ବନାଅ ବା ଅଣ୍ଡରଲାଇନ୍ କର ବା ଫ୍ଲୋ ଯେମିତି ତମର ମନେ ରହିବ ସେମିତି ଭାବରେ ସମରାଇଜ୍ କର। ତାପରେ ଆସିଲା ଟି। ଟି ହେଉଛି ଟେଷ୍ଟ। ତାପରେ ସବୁ ବହି ବନ୍ଦ କରିଦିଅ, ଖାଲି କ୍ୱେଶ୍ଚନ୍ ପେପରଟି ନିଅ ଆଉ ସେଇ ଚାପ୍ଟରରେ ଥିବା ଯାହା କ୍ୱେଶ୍ଚନ୍ଟିକୁ ନିଅ, କ୍ୱେଶ୍ଚନ୍ ଗୁଡ଼ିକ ନେଇ ତାର ଆନ୍ସର କର। ତ ଏଇ ଥିଲା ତମର PQRST technique. Second technique, Pomodoro technique. Pomodoro ଟେକ୍ନିକ୍ଟାକୁ କେମିତି କରିବ ନା, ଯେତେବେଳେ ତମ ପାଠ ବହୁତ ଡିଫିକଲ୍ଟ ଲାଗୁଛି ଆଉ ଜମା ବସିବାକୁ ମନ ହେଉନି, ପାଠ ପଢ଼ିବାକୁ ମନ ହେଉନି ତମକୁ, ଯେମିତି ମୁଁ କହିଥିଲି ଷ୍ଟଡି ସ୍ମାର୍ଟ ଟେକ୍ନିକ୍ରେ, ଷ୍ଟଡି ସ୍ମାର୍ଟ ଏପିସୋଡରେ ତମେ ପଢ଼ିଥିଲ କେମିତି ଟାଇମ୍ ଟେବୁଲ୍ ବନେଇବାକୁ ହୁଏ। ଫର୍ ଏକ୍ଜାମ୍ପଲ୍, ତମେ ସଣ୍ଡେ ଟାଇମ୍ ଟେବୁଲ୍ ନେଇଯାଇଛ ସକାଳ 8ଟାରୁ 10ଟା ଗୋଟେ କ'ଣ ସାଇନ୍ସ ପଢ଼ିବ ବୋଲି। ପୋମୋଡୋରୋ ଟେକ୍ନିକ୍ରେ 8ଟାରୁ 10ଟା ତମେ ବସି ପାରୁନ। ତମେ ଏଇ ଟାଇମ୍ରେ ତମେ କ'ଣ କର, ପୋମୋଡୋରୋ ଟେକ୍ନିକ୍ଟାକୁ ନିଅ। କ'ଣ କରିବ? ଫାର୍ଷ୍ଟ ଚାପ୍ଟରଟିକୁ ବାଛି ନିଅ ଆଉ 25 ମିନିଟ୍ ଘଣ୍ଟାରେ ଟାଇମର ସେଟ୍ କର। ତ 25 ମିନିଟ୍ ଭିତରେ ଚାପ୍ଟରର ଦୁଇଟି ପେଜ୍ ହଉ, ତିନିଟି ପେଜ୍ ହଉ, ଯେତେ ହଉ, କିଛି ପାରାଗ୍ରାଫ ହଉ, ଯାହା ହଉ, ତାକୁ ଭଲ ଭାବରେ ପଢ଼ିକି ବୁଝିବାକୁ ଚେଷ୍ଟା କର। ତାପରେ ଯେମିତି ତମର ଟାଇମର ସରିଯିବ 25 ମିନିଟ୍ ପରେ, ତମେ 3 ଟୁ 5 ମିନିଟ୍ସର ଗୋଟେ ବ୍ରେକ୍ ନିଅ। ଏଇ ବ୍ରେକ୍ରେ ଟିକେ କ'ଣ ଚା ପିଅ ବା ବାହାରେ ଠିଆ ହୁଅ କି କାହା ସାଙ୍ଗେ ଟିକେ କଥା ହୁଅ। ଯେମିତି 5 ମିନିଟ୍ ସରିଗଲା, ପୁଣି ବ୍ୟାକ୍ ଟୁ ସିଟ୍, ପୁଣି ଚାଲି ଆସିବ ପାଠ ପଢ଼ା ପାଖକୁ ଆଉ ପୁଣି 25 ମିନିଟ୍ର ଟାଇମର ଲଗେଇବ। ତ ଏମିତି 2 ଘଣ୍ଟାକୁ ଭାଗ କରିଦିବ 25-25 ମିନିଟ୍ ଭିତରେ। ଦେଖିବ, ଏଇ ଟେକ୍ନିକଟା କଲେ ତମର କେତେବେଳେ ପାଠ ସରିଯାଇଥିବ ଆଉ 2 ଘଣ୍ଟା ଭିତରେ ତମେ ବହୁତ କିଛି ହାସଲ କରିନେଇଥିବ। ତ Pomodoro technique is very effective. Third technique is study like a teacher. ଯେ ସବୁବେଳେ ମନେ ରଖ, ଯେତେବେଳେ ଷ୍ଟଡି ଲାଇକ୍ ଏ ଟିଚର ମାନେ ତମ ଟିଚର ମାନେ ଯେତେବେଳେ ତମକୁ ପଢ଼େଇବାକୁ ଆସନ୍ତି, ସେମାନେ ସବୁଠୁ ବେଶୀ ପ୍ରିପାରେସନ୍ କରିଥାନ୍ତି। ତମ ଟିଚରମାନଙ୍କୁ ପଚାରିବ, ସେମାନେ ଷ୍ଟୁଡେଣ୍ଟ ଥିଲାବେଳେ ଯେତିକି ପଢ଼ିନଥିବେ, ଅବିକା ତମକୁ ଯେତେବେଳେ ପଢ଼ଉଛନ୍ତି ତାଠୁ ବେଶୀ ପଢ଼ିଥିବେ। ତ ଯେକୌଣସି ଗୋଟେ ଡିଫିକଲ୍ଟ କନସେପ୍ଟ ଅଛି ବୁଝିବା ପାଇଁ, ତାକୁ ଯଦି ଏଇ ଟେକ୍ନିକଟି ଆପ୍ଲାଏ କରିବ, ଷ୍ଟଡି ଲାଇକ୍ ଏ ଟିଚର, ତା ମାନେ ସେଇ ଚାପ୍ଟରଟିକୁ ତମେ ଆଉ କାହାକୁ ବୁଝେଇବ। ଫର୍ ଏକ୍ଜାମ୍ପଲ୍, ତମର ବଡ଼ ଭାଇ, ବଡ଼ ଭଉଣୀ, ସାନ ଭାଇ, ଭଉଣୀ, ସାଙ୍ଗ, ମା, ବାପା, ଯିଏ ବି ତମ ପାଖକୁ ଟାଇମ୍ ଦେଇପାରିବେ, ତାଙ୍କୁ ତମ ସାମ୍ନାରେ ବସେଇବ ଆଉ ସେ ଚାପ୍ଟରଟିକି, କନସେପ୍ଟଟିକୁ ଭଲ ଭାବରେ ବୁଝେଇବ। ତମେ ଯାହା ବୁଝିଛ, ଦେଖିବ ସେଇଟା ବି ଗୋଟେ ବହୁତ ବଢ଼ିଆ ଭାବରେ ମନେ ରହିବ। Number 4 is talk to yourself. Talk to yourself ମାନେ ଯାହା ଯେତେ ଜିନିଷ ପଢ଼ି ଦେଇଛ, ଫର୍ ଏକ୍ଜାମ୍ପଲ୍, ପୋମୋଡୋରୋ ଟେକ୍ନିକ୍ରେ 25 ମିନିଟ୍ ଧରି ତମେ ପଢ଼ିଦେଲ, 3ରୁ 5 ମିନିଟ୍ ବ୍ରେକ୍ ନେଇଗଲ। ତାପରେ 25 ମିନିଟ୍ରେ ତମେ କ୍ୱେଶ୍ଚନ୍ ପଚାର, ଯାହା ଯାହା ପଢ଼ିଥିଲି ସବୁ ମୋର ମନେ ଅଛି ତ ନା ମନେ ନାହିଁ? ସୋ ଯେତେବେଳେ ତମେ ନିଜକୁ ନିଜେ ପ୍ରଶ୍ନ ପଚାରିବ, ନିଜ ସାଙ୍ଗରେ ନିଜେ କଥା ହେବ, ଦେଖିବ ସେଇ ପାଠଟି ବି ବହୁତ ବଢ଼ିଆ ଭାବରେ ମନେ ରହୁଛି। କାରଣ ତମେ କଣ୍ଟିନ୍ୟୁଅସଲି ଏନଗେଜ୍ ଅଛ, ନିଜକୁ ଇନଭଲ୍ଭ କରିଛ, ପାଠ ଭିତରେ ମଗ୍ନ ରହିଛ। ତମେ ଆଉ ମାଇଣ୍ଡଟାକୁ ଖାଲି ରଖିନ। କାରଣ ବା ତମେ କଥା କହୁଛ ତମ ନିଜ ସାଙ୍ଗରେ। Teach like a teacher or study like a teacher. Teacher ଭଳିଆ ତମେ ନିଜକୁ ପାଠ ପଢ଼ଉଛ, ତ ମାଇଣ୍ଡ ତ ଖାଲି ନାହିଁ। ବୋର୍ କେମିତି ହେବ? ଡିଷ୍ଟ୍ରାକ୍ଟ କେମିତି ହେବ? ପାଠ ଆପେ ଆପେ ମନେ ରହିବ। ତାପରେ ଆସିଲା ବ୍ୟାକୱାର୍ଡ ଟେକ୍ନିକ୍। କିଛିଟା ଚାପ୍ଟର, କିଛିଟା କନସେପ୍ଟ ଥାଏ, ଭାରି ବୋରିଂ ବି ଥାଏ, ଭଲ ବି ଲାଗେନି, କିନ୍ତୁ ଇମ୍ପର୍ଟାଣ୍ଟ, ମନେ ରଖିବାକୁ ପଡ଼େ। ସେଇ ଚାପ୍ଟରଟା ବ୍ୟାକୱାର୍ଡ ଟେକ୍ନିକ୍। ଆମେ ବ୍ୟାକୱାର୍ଡ ଟେକ୍ନିକ୍ ମାନେ କ'ଣ? ପ୍ରଥମେ ଆମେ କ୍ୱେଶ୍ଚିନ୍ ଆନ୍ସର ସାଇଟ୍କୁ ଯିବା। ବହିର ପଛପଟ, ଚାପ୍ଟର ପଛରେ ଯେଉଁ କ୍ୱେଶ୍ଚିନ୍ ଅଛି, ସେ କ୍ୱେଶ୍ଚିନ୍ ଗୁଡ଼ିକ ପଢ଼। ବା ଏ ଚାପ୍ଟର ପାଇଁ ତମକୁ ଯଦି ସାର୍ କିଛି କ୍ୱେଶ୍ଚିନ୍ ଦେଇଛନ୍ତି, ପ୍ରିଭିୟସ୍ ଇୟର୍ର ଯଦି କିଛି କ୍ୱେଶ୍ଚିନ୍ ଅଛି, ତାକୁ ନିଅ। ନେଇ ସାରିକି ସେଇ କ୍ୱେଶ୍ଚିନ୍ର ଆନ୍ସରକୁ ଫାଇଣ୍ଡ ଆଉଟ୍ କରିବାକୁ ଚେଷ୍ଟା କର, ଖୋଜିବାକୁ ତମର ବହିର ସେଇ ଚାପ୍ଟର କେଉଁ ଜାଗାରେ ଅଛି, first paragraph, second paragraph, third paragraph କେଉଁ ଜାଗାରେ ଅଛି। ତ ବହୁତ ଏଇଟା ହେଉଛି ତୁମେ ବ୍ୟାକୱାର୍ଡ ଟେକ୍ନିକ୍। ତମେ କ୍ୱେଶ୍ଚିନ୍ରୁ ଆସିକିରି ଖୋଜୁଛ ଆନ୍ସର କେଉଁଠି। ଯେତେବେଳେ ତମେ ଆନ୍ସରଟା ଖୋଜୁଛ, ଅଟୋମେଟିକାଲି ତମେ ପାଠଟିକୁ ପଢ଼ି ନେଉଛ। ସାଧାରଣତଃ ଆମେ କ'ଣ କରିଥାଉ? ପ୍ରଥମେ ଚାପ୍ଟର ପଢ଼ୁ, ତାପରେ କ୍ୱେଶ୍ଚିନ୍କୁ ଯାଉ। ଏଇଟା ଆଗ କ୍ୱେଶ୍ଚିନ୍କୁ ଯିବ, ତାପରେ ଚାପ୍ଟରକୁ ଆସିବ। ତାପରେ ଟେକ୍ନିକ୍ଟି ହେଉଛି chunking and linking. Chunking and linking, ତମର ପିରିୟଡ଼ିକ୍ ଟେବୁଲ୍ ଅଛି। ପିରିୟଡ଼ିକ୍ ଟେବୁଲ୍ଟି ବହୁତ ଡିଫିକଲ୍ଟ ତମକୁ ମନେ ରଖିବାକୁ। ସେଦିନ ମୁଁ ଯେଉଁ ଲାଷ୍ଟ ଭିଡ଼ିଓରେ କହିଥିଲି, ପୁଣି ଥରେ ଲାଷ୍ଟ ଭିଡ଼ିଓଟା ଦେଖିନେବ, କେମିତି ତମେ ଗୋଟେ ବଡ଼ ନମ୍ବରକୁ ଛୋଟ ଛୋଟ ଭାଗରେ ବିଭକ୍ତ କରିନେଲ ଆଉ ତମର ଇଜିଲି ମନେ ରହିଗଲା। ସେମିତି ପିରିୟଡ଼ିକ୍ ଟେବୁଲ୍ଟାକୁ ତମେ କିଛିଟା ଭାଗରେ ବିଭକ୍ତ କରିପାରିବ। ତ କେମିତି ବିଭକ୍ତ କରିବ? ଫର୍ ଏକ୍ଜାମ୍ପଲ୍, ପିରିୟଡ଼ିକ୍ ଟେବୁଲ୍ର ଗୋଟେ ସିରିଜ୍ ତମେ ନେଲ। ସେଇ ସିରିଜରେ ଧର ପଟାସିୟମ୍ ଅଛି, ତାପରେ ସୋଡ଼ିୟମ୍ ଅଛି, ତାପରେ କ୍ୟାଲସିୟମ୍ ଅଛି, ମ୍ୟାଗ୍ନେସିୟମ୍ ଅଛି। ସେଇ ପଟାସିୟମ୍, ସୋଡ଼ିୟମ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ସେ ପୁରା ସିରିଜର ଫର୍ଷ୍ଟ ଲେଟର ଗୁଡ଼ାକ ନେଇଯିବ। ତ ଏତିକି ହେଲା ତମର ଲେଟର। ସେଥିପାଇଁ ତାକୁ ଗୋଟେ ସେଣ୍ଟେନ୍ସ ବନେଇ ଦିଆହେଲା, "Please send Charlie's monkeys and zebras in lead cages securely guarded." ତମେ ଯଦି ଏଇ ସେଣ୍ଟେନ୍ସଟିକୁ ମନେ ରଖିଦେଲ, ତ P for potassium, S for sodium, C for calcium, M for magnesium କରିକି ବି ମନେ ରଖିପାରିବ। ଅଦରୱାଇଜ ଏଠି ଆଉ ଗୋଟେ ଟ୍ରିକ୍ ମୁଁ ଦେଇଛି। ଦେଖ, period 1, that mean periodic ଟେବୁଲର 1, H and HE, ତାକୁ ତମେ ସେଟାକୁ ପୁଣି ଭାଙ୍ଗି ଦେଇପାରିବ ଆଉ ତାକୁ ପୁଣି ନାଁ କରିଦେଇପାରିବ, H for hi, HE for hello. Period number 2, LIBEBCNOFNE, Little Betty became Charlie's number one friend and neighbour. ଆଉ ଗୋଟେ ସେଣ୍ଟେନ୍ସ ତାକୁ କରିଦିଆହେଇଛି, ସବୁର ଲେଟରର ଫର୍ଷ୍ଟ, ସବୁର ୱାର୍ଡର ଫର୍ଷ୍ଟ ଲେଟରଟାକୁ ନିଆ ହେଇକିରି। ତ ଏମିତି କରିକି ତମେ ପିରିୟଡ଼ିକ୍ ଟେବୁଲଟିକୁ ମନେ ରଖିପାରିବ। ଫର୍ ଏକ୍ଜାମ୍ପଲ୍, ଆଉ ଗୋଟେ ବି ଜିନିଷ ଥାଏ, ସେଟା ହେଉଛି କେତେ ଗୁଡ଼ିଏ ଜିନିଷ ବହୁତ ବୋରିଂ ଥାଏ, ତାକୁ ରିସାଇଟିଂ କରିବାକୁ ପଡ଼େ ବା ତାକୁ ମନେ ରଖିବାକୁ ପଡ଼େ, ଘୋଷିବାକୁ ପଡ଼େ। ସେଇଗୁଡ଼ାକ ସବୁ ତମେ କେମିତି ଘୋଷିବ? ଫର୍ ଏକ୍ଜାମ୍ପଲ୍, ଷ୍ଟେଟ୍ସ, ଇଣ୍ଡିଆର କେତୋଟି ଷ୍ଟେଟ୍ସ ଅଛି? 29 states and 9 territories. ଧର ତମର ମନେ ରହୁନି କି ସେହିପରି ଭାବରେ ଗୋଟେ ଲିଷ୍ଟ ଅଫ୍ ଥିଙ୍ଗସ୍ ଅଛି, ତମକୁ ମନେ ରଖିବାକୁ ପଡ଼ିବ, ବହୁତ ବୋରିଂ ଅଛି, ମନେ ରହୁନି। ତ ରିସାଇଟିଂ ଟେକ୍ନିକ୍ରେ କ'ଣ କରିବ ନା ତମେ ସେଇ ଇମ୍ପର୍ଟାଣ୍ଟ ଲାଇନ୍।
ଗୁଡ଼ା ଗୋଟେ ଖାତାରେ ନୋଟ୍ ବନେଇ ଦିଅ, ଯେମିତି ଆଉ ଜଣେ ଲୋକ ପଢ଼ିପାରିବ। ଆଉ ସେ ଖାତାଟିକୁ ଧର ଇଣ୍ଡିଆର 29 ଷ୍ଟେଟ୍ସକୁ ଯେ ଲେଖା ହେଇଛି ଖାତାରେ ନମ୍ବର 1, ନମ୍ବର 2, ନମ୍ବର 3, ତାକୁ ତମେ ମାଆଙ୍କୁ ଧରାଅ କି ବାପାଙ୍କୁ ଧରାଅ କି ଯାହା ପାଖେ ଟାଇମ୍ ଅଛି ତାକୁ ଧରେଇବ। କେଉଁ ଟାଇମ୍ରେ ଧରେଇବ? ଯେତେବେଳେ ତାଙ୍କର କିଛି କାମ ନଥିବ, ସେମାନେ ଫ୍ରି ଥିବେ। 3ଟା 3:30 ବେଳକୁ ସମସ୍ତେ ଖାଇସାରି ଟିକେ ରେଷ୍ଟ କରୁଛନ୍ତି, ତମକୁ ବି ସେପଟେ ଭାରି ବୋର୍ ଲାଗୁଛି, ପାଠ ପଢ଼ିବାକୁ ନିଦୁଆ ନିଦୁଆ ଲାଗୁଛି। ସେ ଖାତାଟିକୁ ଧରେଇ କହିବ, ଖାଲି ମୋତେ ପଚାରିଯା। କିନ୍ତୁ ସେମାନେ ପଚାରିବା ପୂର୍ବରୁ ତମେ କେବେ ପଢ଼ିବନି। ସେ ଖାତାଟାରେ ଜଷ୍ଟ ନୋଟ୍ କରିକି ତାକୁ ଦେଇଦେବ। ସେମାନେ ଯେତେବେଳେ ପଚାରିବେ, ଡେଲି ପଚାରିବେ, ତମେ ପ୍ରଥମ ଦିନ କିଛି ଆନ୍ସର କହିପାରିବନି, ସବୁ ରଙ୍ଗ କହିବ। ସେକେଣ୍ଡ ଦିନ ଦେଖିବ ଦୁଇଟା ମନେ ଥିବ, ଥର୍ଡ଼ ଦିନ ଦେଖିବ ଚାରିଟା ମନେ ଥିବ। ସପ୍ତାହ ଶେଷ ହେଇଗଲା ବେଳକୁ ତମ 29 ଷ୍ଟେଟ୍ସର ନାଁ ମନେ ରହିଯିବ ବା ତାର କ୍ୟାପିଟାଲ୍ସର ନାଁ ମନେ ରହିବ ବା କେତେ ଗୁଡ଼ିଏ କେଉଁ ଜାଗା କେଉଁଥିପାଇଁ ପ୍ରସିଦ୍ଧ, ସେଥିପାଇଁ ତାର ଜିନିଷ ବି ତମେ ଗୋଟେ ଲିଷ୍ଟ ବନେଇ କାହାକୁ କହିବ ପଚାର। ତ ଇଏ ହେଉଛି ରିସାଇଟିଂ। ରିସାଇଟ୍ ଆମେ କରିପାରିବା ଓରାଲି, ରିସାଇଟ୍ ଆମେ କରିପାରିବା ରାଇଟିଂ ୱାଇଜ୍ରେ, ଆଉ ରିସାଇଟ୍ ଆମେ କହିପାରିବା ନିଜେ ନିଜେ ଘୋଷିକରି କହିପାରିବା। ତ ତମକୁ ଯେଉଁ ଟେକ୍ନିକ୍ଟା ଠିକ୍ ଲାଗୁଛି, ତମେ ସେଇ ଟେକ୍ନିକ୍ଟିକୁ ଆପ୍ଲାଏ କରିବ। ସୋ ଏଇସବୁ ଥିଲା ଆଜି ଆମର ସୁପର 7 ଟେକ୍ନିକ୍। ଏଇ ସୁପର 7 ଟେକ୍ନିକ୍ ଗୁଡ଼ିକୁ ଆପ୍ଲାଏ କର, ଦେଖିବ କେତେ ବଢ଼ିଆ ସବୁ ପାଠ ମନେ ରହିବ। ତ ନେକ୍ସଟ ଟପିକ୍ ଅର୍ ନେକ୍ସଟ ମଣ୍ଡେରେ ପୁଣି ଦେଖିବା ଆମେ କାହିଁକି ଭୁଲି ଯାଉ। ଏତେ କଥା ତ କରୁ, ପୁଣି ଭୁଲି ଯାଉ କାହିଁକି? ତ ଦେଖିବା ଆମେ କ'ଣ କଲେ ଆଉ କେବେ ବି ପାଠ ଭୁଲିବାନି। ସେତିକି ଦିନ ପର୍ଯ୍ୟନ୍ତ keep shining and keep rocking.